ମଣିଷ ହାତରୁ ନଡ଼ିଆ ଭୋଗ ଖାଉଛି ଜଙ୍ଗଲୀ ଭାଲୁ। ଏକଥା ଶୁଣିବା ପରେ କଥାଟି ଆପଣଙ୍କୁ ଗପ ଭଳି ନିଶ୍ଚୟ ଲାଗୁଥିବ, କାରଣ ଭାଲୁ ଓ ମଣିଷର ସମ୍ପର୍କ ଅସମ୍ଭବ। ହେଲେ କଥାଟି ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ। ଏଭଳି ଚକିତ କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିହା ଓ ଗଡ଼ଫୁଲା ପଞ୍ଚାୟତ ମଧ୍ୟରେ ଥିବା ଛୱାରୀ ଡୋଙ୍ଗରି ପାହାଡ଼ରେ। ନୂଆପଡ଼ା ରେଞ୍ଜ ଅଧୀନସ୍ଥ ଏହି ଜଙ୍ଗଲ ଘେରା ପାହାଡ଼ରେ ରହିଛନ୍ତି ବହୁ ସଂଖ୍ୟାରେ ଜଙ୍ଗଲୀ ଭାଲୁ। ହେଲେ ଏହି ପାହାଡ଼ ଉପରେ ରହୁଥିବା ଗୁମ୍ଫା ଭିତରେ ରହିଛି ମା ଛୁରିଆ ଦେବୀଙ୍କ ଆସ୍ଥାନ। ସ୍ଥାନୀୟ ଲୋକଙ୍କ ଅଗାଢ଼ ବିଶ୍ୱାସ ଓ ଭକ୍ତିରେ ନିତିଦିନ ସକାଳ ଓ ସନ୍ଧ୍ୟା ସମୟରେ ମାଙ୍କ ଆରତୀ ସହ ପୂଜାର୍ଚ୍ଚନା ହୋଇଥାଏ। ଏହି ସମୟରେ ମାଙ୍କ ଆସ୍ଥାନ ପାଖକୁ ଦଳବଳ ଭାବେ ଜଙ୍ଗଲୀ ଭାଲୁ ଆସି ଭକ୍ତଙ୍କ ହାତରୁ ନଡ଼ିଆ ଭୋଗ ଖାଉଥିବାର ଦୃଶ୍ୟ ଲୋକଙ୍କୁ ଚକିତ କରିଛି। ମାଙ୍କ ଶକ୍ତି ଓ କୃପାରୁ ଆଜି ଯାଏ କୌଣସି ଭକ୍ତଙ୍କୁ ଏହି ଭାଲୁ କ୍ଷତି ନ କରି କେବଳ ଭକ୍ତଙ୍କ ହାତରୁ ଭୋଗ ଖାଇ ଫେରିଯାଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏଭଳି ଆଶ୍ଚର୍ଯ୍ୟଚକିତ କରୁଥିବା ଘଟଣା ସାରା ନୂଆପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।